ଆଜି ଆମେ ଆସିଛୁ ଝିଣ୍ଟି। ଝିଣ୍ଟିରେ ଆଜି ଏଠି କଲମ ବନ୍ଧା ହେଉଛି ଆମର। ଦେଖନ୍ତୁ, ଆମ ଷ୍ଟାଫ୍ କଲମ ବନ୍ଧା ଆଜି ଶିଖେଇବି ଆଜି ଆପଣମାନଙ୍କୁ।
ଇଏ ଶଙ୍ଖ ବଇଛି, ଶଙ୍ଖରେ ବସିଲେ ପୁରା ଦେଖାଯାଉ।
ପ୍ରଥମେ କଲମ ବାନ୍ଧିବାକୁ ହେଲେ ଆମେ ରିଙ୍ଗ ଗଳେଇବା ପୂର୍ବରୁ ପ୍ରଥମେ ଏଥିରେ ରଡ଼ରେ ଦାଗ ମାରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଦାଗ ମାରିଦେବା। ଆମର ତା ଦାଗ ମରା ହେଉଛି 6 ଇଞ୍ଚରେ। ରଘୁ ଭାଇ ଆମର ଦାଗ ମାରୁଛନ୍ତି। ପ୍ରତ୍ୟେକ ପିଲରରେ ଆମେ 20ଟା ଲେଖା ରିଙ୍ଗ ଦେଉଛୁ। 20ଟା ରିଙ୍ଗ ଏଠି, 20ଟା ରିଙ୍ଗ ଗଳେଇବା ପାଇଁ 20ଟା ଦାଗ ମରା ହେଲା। ଏଇଭଳି ଭାବରେ ରିଙ୍ଗକି ଗଳେଇଦେବା। ଏଇଭଳି ଭାବରେ ରିଙ୍ଗ ଗଳେଇକି ବୁଲେଇକି ଧର ତଫାନି। ପ୍ରତ୍ୟେକ ଦାଗରେ ଗୋଟେ ଲେଖା ରିଙ୍ଗ ରଖିଦେବା। ଏଇଭଳି ଭାବରେ ପ୍ରତ୍ୟେକ ଦାଗରେ ପ୍ରତ୍ୟେକଟା ରିଙ୍ଗ ଏମିତି ସଜେଇକି ରଖିଦେବା। ଆଜି କଲମ ବନ୍ଧା ହେଉଛି। ଆଜି କଲମ ବନ୍ଧା ଶିକ୍ଷା ହେବ। ଆଜି ଆମ ହେଡ଼ ମିସ୍ତ୍ରୀ ମାନେ ଲାଗିଛନ୍ତି କଲମ ବନ୍ଧାରେ। ସେଠି ହଳଦିଆ ଗାମୁଛାରେ ଅଶୋକ ଭାଇ ଠିକାଦାର, ତାପରେ ସେକେଣ୍ଡରେ ଅଛନ୍ତି ବାବୁ ମାମୁଁ, ଥାର୍ଡ଼ରେ ଅଛନ୍ତି ରଘୁଆ ଲେବର, ଚତୁର୍ଥରେ ଏଠି ଅଛନ୍ତି ଆମର ତୋଫାନ ବାବୁ। ତୋଫାନ ବାବୁ ଅଣ୍ଟି ମାରୁଛନ୍ତି, ଦେଖନ୍ତୁ। ଅଶୋକ ଭାଇ, ପିଲର ସାଇଜ୍ କେତେ? ଏଇଟା ବନ୍ଧା ହେଉଛି 15-10 ପିଲର। 15-10ରେ ଏଠି ରିଙ୍ଗ ମରା ହେଇଛି 12-7। ଦେଖନ୍ତୁ, ଏଠି 16 ଅଛି 4ଟା, 12 4ଟା ଦିଆହେବ। ଏପଟେ ଇଏ ପିଲରଟା ସାଇଜ୍ କେତେ? ଏଇଟା ଅଛି 18-12 ପିଲର। ଏଠି ସବୁ 20 ରଡ଼ ବନ୍ଧା ହେଇଛି। 20 ଲାଗିଛି, 3, 6, 8ଟା 20, 8ଟା 20, ସ୍କୋୟାର ଗୋଟେ, ଡାଇମଣ୍ଡ ଗୋଟେ, ମିଶିକି ଡାଇମଣ୍ଡ 20ଟା, ସ୍କୋୟାର 20ଟା, ମିଶିକି 40ଟା ରିଙ୍ଗ ଲାଗିଛି ଗୋଟା ପିଲରରେ। ଇଏ ଅଛି ପିଲର ଅଛି 1, 2, 3, 4, 5, ତା ତଳୁ ଗୋଟେ ଅଛି 6, ଏପଟେ 2ଟା ଅଛି 7, ଏଠି ଗୋଟେ 8, 8ଟା 20 ପିଲର ବନ୍ଧା ହେଇଛି। ତାପରେ ସେପଟେ ବନ୍ଧା ହେଉଛି 16 ପିଲର। 16 ପିଲରରେ ରଡ଼ ତ ଅଛି 16 4 8ଟା ଲେଖା। ଦେଖନ୍ତୁ, ବନ୍ଧା ଚାଲିଛି ଆମର। ଏଇ ଭାବରେ ବାନ୍ଧିବେ। ପ୍ରଥମେ ଆମେ ସ୍କୋୟାର ରିଙ୍ଗ ବାନ୍ଧି ସାରିଲୁ। ସ୍କୋୟାର ରିଙ୍ଗ ବନ୍ଧା ହେଉଛି। ସ୍କୋୟାର ରିଙ୍ଗ ବନ୍ଧା ସରିଲେ ଠିକିରି ଗଳିଆ ହେବ। ରଘୁ ଭାଇ, ଟିକେ ଟେପ୍ ଦେଖେଇ, ଟେପ୍ଟା ଟିକେ ମୁଁ ଆଣେ। ଏପଟେ ଦେଖନ୍ତୁ, ଆମର ରଡ଼ ମରା ହେଇକି ଅଛି। ଏପଟେ ମେସିନ୍, ଏପଟେ ରିଙ୍ଗ ମରା ହେଉଥିଲା, ଏପଟେ ମୁଁ ରିଙ୍ଗ ମାରୁଥିଲି। ଏଇଟା ଆମ ଅଡ଼ା। ଟେପ୍ଟା ଟିକେ ନେବା। ଆମର ଟେପ୍ରେ ମାପ ଦେଖେଇଦେବି କେତେ। ତଫାନ, ଟିକେ ମାପିଲ ଟେପ୍ଟା, ରିଙ୍ଗ ସ୍ପେସିଂଟା ମାପିଲ। ଦେଖନ୍ତୁ।
6.6।
ଅଛି।
6 ବା।
ରିଙ୍ଗ ସ୍ପେସିଂ ଅଛି 6 ଇଞ୍ଚ।
150।
150 କହୁନୁ, ମିଟର ହିସାବରେ 150।
ନା, ଆମେ ତ ଫୁଟ ହିସାବରେ ମାପୁଛେ। ଆମେ 6 ଇଞ୍ଚରେ ରିଙ୍ଗ ବାନ୍ଧୁଛେ। ଏଇଟା ସ୍କୋୟାର ରିଙ୍ଗ ବନ୍ଧା ସରିଗଲା। ଆମର ତ ସ୍କୋୟାର ରିଙ୍ଗ ବନ୍ଧା ସରିଛି। ଏବେ ଆମେ ଆହୁରି 12 ଗୋଟେ ଗଳିଆ ହେଲା। ଏଠି ଠିକ୍ ଡାଇମଣ୍ଡ ଗଳିଆ ହେବ। ଏପଟେ ଏମିତି 12 ଗୋଟେ ବାନ୍ଧିଦେବା। ଏଠି ମଝିରେ ଗୋଟେ 12 ବନ୍ଧା ହେବ। 12 ବାନ୍ଧି ସାରିଲେ ଠିକ୍ ରିଙ୍ଗ ଗଳିଆ। ଦେଖନ୍ତୁ, ଏଇଭଳି ଭାବରେ ଡାଇମଣ୍ଡ ରିଙ୍ଗ ଗଳେଇବେ। ପ୍ରତ୍ୟେକ ରିଙ୍ଗରେ ଦିଆ ହୁଏ। ଏଠି ଆମେ ଆମ ପ୍ଲାନ୍ ଅନୁଯାୟୀ ଆମେ ଏଠି ଗୋଟେ ଛାଡ଼ି ଗୋଟେ ଡାଇମଣ୍ଡ ଗଳଉଛୁ। ଆପଣ ଚାହିଁଲେ ବି ସବୁ ସ୍କୋୟାରରେ ଗୋଟେ ଲେଖା ଡାଇମଣ୍ଡ ଦେଇପାରିବେ। ଆମେ ଏଠି ଗୋଟେ ଛାଡ଼ି ଗୋଟେ ଡାଇମଣ୍ଡ ଦେଉଛୁ। ସ୍କୋୟାରର ରିଙ୍ଗର ମିଡ଼ିଲରେ ଡାଇମଣ୍ଡ ରିଙ୍ଗ ବନ୍ଧା ହେବ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଛାଡ଼ି ଗୋଟେ ରିଙ୍ଗ ବାନ୍ଧିବା। ଏଠି ଗୋଟେ ଡାଇମଣ୍ଡ ବନ୍ଧା ହେଇଛି ଗୋଟେ ରଡ଼ରେ, ଆଉ ତିନିଟା ରଡ଼ ଗଳିଆ ହେଉଛି। ଦେଖନ୍ତୁ, ଆଉ ତିନିଟା 12 ଗଳିଆ ହେଇଗଲା। ଏପଟେ 7 ପଟେ ଗୋଟେ 12 ବନ୍ଧା ହେଲା। ତାପରେ ଏପଟେ 12ରେ ତ ଉପରେ ଗୋଟେ ବନ୍ଧା ହେଇଯାଇଛି, ଆର ପଟେ ବି 7ରେ ଗୋଟେ ବନ୍ଧା ହେଲା। ତଳେ ମିଡ଼ିଲରେ ବି ଗୋଟେ, ତଳେ ସେଣ୍ଟର କରିଦେବେ, ତଳେ ବି ଗୋଟେ ବନ୍ଧା ହେବ। ଦେଖନ୍ତୁ, ଏଇଭଳି ଭାବରେ ଆମର ତ ଇଏ ପିଲରଟି ବନ୍ଧା ସରିଗଲା। ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଲରଠୁ। ଚାରି କଣରେ ଚାରିଟା 16, ମଝିରେ ଚାରିଟା 12। ଚୂଳ ବାନ୍ଧ, ଅଗ ବାନ୍ଧ। ପିଲରର ଚୂଳ ଏଥିପାଇଁ ବନ୍ଧା ହୁଏ କି ଉପରକୁ ରିଙ୍ଗ ଗଳିବାକୁ ସୁବିଧା ହୁଏ, ଟେକିବାକୁ ବି ସୁବିଧା ହେବ ନେବା ପାଇଁ। ଏଥର ଆମର ରଘୁ ଭାଇ ରହିବେ ଆଗ ପଟେ, ବାବୁ ମାମୁଁ ରହିବେ ପଛ ପଟେ। ଏଥର ଆମର ପିଲରଟାକୁ ଟେକା ନେଇକି ପିଲର ଥୋଇବା ଜାଗାରେ ରଖିବେ। ଦେଖନ୍ତୁ, ଏଇଭଳି ଭାବରେ ପିଲର ଟେକା ହେଇକି ଗଲା, ଏଠି ରଖାହେଲା। ଅଲରେଡ଼ି ଆମର ଏଠି 8, 4, 12, 13ଟା ପିଲର ବନ୍ଧା ସରିଲାଣି। 13ଟା ବନ୍ଧା ସରିଲାଣି, ଆଗକୁ ବି ଆଉ ବାକି ଅଛି, ବନ୍ଧା ହେବ। ତା ପାଇଁ ରଡ଼ ଏଠି କଟା ହେଇକି ଥୁଆ ହେଇଛି।
ଆଉ ଗୋଟେ ପିଲର ଆଣିବା ପାଇଁ, ବାନ୍ଧିବା ପାଇଁ ରେଡ଼ି ହେଉଛୁ।